ନାରୀ ଶକ୍ତିର ଅଦ୍ଭୁତ ଉଦାହରଣ। ବିଚଳିତ କରୁଛି ଜଣେ ମାର ଦେଶ ପାଇଁ ଥିବା କର୍ତ୍ତବ୍ୟ ଓ ନିଜ ଛୁଆ ପାଇଁ ଥିବା କର୍ତ୍ତବ୍ୟ। ଟିକେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଗୋଟିଏ ମା ନିଜ ଛାତିରେ ନିଜ ଛୁଆକୁ ଜାକି ନିଜ କାର୍ଯ୍ୟକ୍ଷେତ୍ରକୁ ଭଲ ଭାବରେ ତୁଲାଇ ଆସୁଛି। ଗୋଟିଏ ହାତରେ ଛାତିରେ ନବଜାତ ଶିଶୁକୁ ଜାବୁଡ଼ି ଧରିଛନ୍ତି, ଆଉ ଗୋଟିଏ ହାତରେ ଲାଠି ଧରି ଭୟଙ୍କର ଭିଡ଼କୁ ନିୟନ୍ତ୍ରଣ କରୁଛନ୍ତି। ଗୋଟିଏ ପଟେ ଦେଶକୁ ଦେଇଥିବା ପ୍ରତିଶ୍ରୁତି ଓ ଅନ୍ୟପଟେ ଛୁଆକୁ ଦେଇଥିବା ପ୍ରତିଶ୍ରୁତିକୁ ଏକା ସାଙ୍ଗରେ ନିଖୁଣ ଭାବରେ ତୁଲାଉଥିଲେ ଆରପିଏଫ୍ ରୀନା। ରୀନାଙ୍କୁ ଦେଖି ରେଲୱେ ଷ୍ଟେସନରେ ଯାଉଥିବା ଆସୁଥିବା ଲୋକ ସାଲୁଟ୍ ମାରିଥାନ୍ତି। ହଁ ଆଜ୍ଞା, କାହିଁକି ବା ନ କହିବେ ଏ ମାକୁ, ଯିଏ ଏଭଳି ଭୟଙ୍କର ପରିସ୍ଥିତିରେ ନିଜର ନବଜାତ ସହ ଡ୍ୟୁଟି କରି ଲୋକଙ୍କୁ ସତର୍କ କରାଉଛନ୍ତି, ଭିଡ଼ ନିୟନ୍ତ୍ରଣ କରୁଛନ୍ତି। ସବୁ ପଛ କରି ଭିଡ଼ରୁ ଶହ ଶହ ଜୀବନ ବଞ୍ଚାଇବା ରୀନାଙ୍କର ପ୍ରଥମ କର୍ତ୍ତବ୍ୟ ପାଲଟିଛି। ନାରୀଟିଏ ପ୍ରତ୍ୟେକ ପରିସ୍ଥିତିକୁ ସାମ୍ନା କରିବାକୁ ସବୁବେଳେ ପ୍ରସ୍ତୁତ ଥାଏ। ଘରେ ମା, ସ୍ତ୍ରୀ, ବୋହୂ ହୋଇ ସମସ୍ତଙ୍କ ଦେଖାଶୁଣା ଦାୟିତ୍ୱ ତୁଲାଇଥାଏ। ଠିକ୍ ସେହିପରି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ନିଜର କର୍ତ୍ତବ୍ୟ କରିବାରେ ପଛଘୁଞ୍ଚା ଦେଇନଥାଏ। ତେଣୁ ଏଥିପାଇଁ ତ ନାରୀ ସବୁବେଳେ ବନ୍ଦନୀୟ, ପୂଜନୀୟ, ଯାହାର ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ଆରପିଏଫ୍ ରୀନା। ରୀନାଙ୍କର ଏହି ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆଉ ଯିଏ ଦେଖୁଛି ସେ କହୁଛି, ଏ ମହିଳା ହେଉଛନ୍ତି ନାରୀ ଶକ୍ତିର ଅଦ୍ଭୁତ ଉଦାହରଣ। କର୍ତ୍ତବ୍ୟ ଏବଂ ମା ହେବାର ଦୁଇଟି ଦାୟିତ୍ୱକୁ ଏକା ସାଙ୍ଗେ ବହୁତ ଭଲ ଭାବେ ତୁଲାଇ ପାରିଛନ୍ତି। ଡ୍ୟୁଟିରେ ନିଜର ଛୁଆକୁ ସମ୍ଭାଳିବା ସହ ଯାତ୍ରୀମାନଙ୍କ ଭିଡ଼କୁ ସୁଚାରୁ ରୂପେ ପରିଚାଳନା କରିଥିଲେ ଆଉ ସତର୍କ କରାଉଥିଲେ। ରୀନାଙ୍କ ସାହସ ଏବଂ ସମର୍ପଣକୁ ଲୋକେ ପ୍ରଶଂସା କରୁଛନ୍ତି। Bureau report, Metro TV Odisha.